ତାହେଲେ ଆଜିର ପ୍ରତିଯୋଗିତାର ୱିନର ହେଉଛନ୍ତି ଜୟ ଆଉ ପୂଜା।
କ'ଣ ଗଣେଶ ପାଜି, ପରୀକ୍ଷାରେ ପାସ୍ ତ?
ଆରେ ତମେ ତ ପୁରା 100ରୁ 100 ମାର୍କ ନେଇଗଲ, ଆଉ ପାସ୍ ଫେଲ୍ କଥା କ'ଣ ପଚାରୁଛ?
ତୁ ସର୍ଦ୍ଦାର ବେଶରେ କି ପରୀକ୍ଷା ଦେଉଥିଲୁ ଯେ 100ରୁ 100 ପାଇଲୁ?
ଆମ ଅଭି ଭାଇ ଏ କିଛି ହାଲ ହେବ ଯେଉଁ ରାଗ ଦେଖେଇବାର ନାଟକ କରୁଥିଲେ ସେଇଟା ମିଛ। ଶ୍ରୀମାନଙ୍କର ଶ୍ରୀମତୀ ପ୍ରତି ଭଲ ପାଇବାରେ କାଣିଚେ ବି କମ୍ ହେଇନି। ବାସ୍ ଏଇଟା ମୋତେ ପ୍ରମାଣ କରିବାର ଥିଲା, ମୁଁ ପ୍ରମାଣ କରି ଦେଖେଇଦେଲି। ସମସ୍ତେ ଦେଖିଛ ନା? ସାକ୍ଷୀ ଦିଅ। ଭାଇ, ମୁଁ ଯଦି ଦେବ ହେଇକି ଆସିଥାନ୍ତି ତାହେଲେ କ'ଣ ତୁ ଏଲୋରାକୁ ଏମିତି ଠେଲି ଦେଇକି ଶ୍ରଦ୍ଧା ଭାଉଜଙ୍କୁ ଧରିବା ପାଇଁ ଆସିଥାନ୍ତୁ? ଜମା ନୁହଁ। ଲୁହା ଯେମିତି ଲୁହାକୁ କାଟେ, ଠିକ୍ ସେମିତି ତୁ ଯେମିତି ଶ୍ରଦ୍ଧା ଭାଉଜଙ୍କ ସହିତ ନାଟକ କରୁଥିଲୁ, ସେଇ ନାଟକକୁ ଆମକୁ କାଟିବା ପାଇଁ ଆମେ ଆଉ ଗୋଟେ ପ୍ଲାନ୍ କଲୁ।
ଅଭି, ଯାହା ହବାର ଥିଲା ହେଇଗଲା, ସେଇ କଥାକୁ ନେଇ ଶ୍ରଦ୍ଧାଠୁ ଦୂରେଇ ରହିବାଟା ଠିକ୍ ହବନି। ବିଚାରୀ ମା ହବାକୁ ଯାଉଛି, ତାକୁ କଷ୍ଟ ଦେଲେ ପାପ ଲାଗିବ।
ଆଚ୍ଛା, ତାହେଲେ ଦେବର ଏ ନାଟକରେ ଆପଣ ସାମିଲ ଅଛନ୍ତି?
ହଁ, ମା ସାମିଲ ଅଛନ୍ତି, ଆଉ ତାଙ୍କ ସାଙ୍ଗରେ ମୁଁ ବି ସାମିଲ ଅଛି।
ନା, ମୁଁ ଏଥିରେ ସାମିଲ ନାହିଁ। ମୁଁ ଜାଣିଛି ତମେ ମୋତେ ପଚାରିବ ଦେଉଳ ଭିତରେ କିଏ, ତେଣୁ ମୁଁ ଏବେଠୁ କହିଦେଲି ମୁଁ ସେ କଦଳୀ ଖାଇନି। ଓକେ ତ, ଏବେ ଡାଉଟ୍ କ୍ଲିଅର?
ଅଭି, ତୁ ଯୋଉ ଭାବୁଛୁ ଶ୍ରଦ୍ଧା ତୋର ଅନିଷ୍ଟ କରୁଛି ବୋଲି, ସେଇଟା ତ ମନରୁ ପୋଛିଦେ। ତା ଭଳିଆ ଗୋଟେ ସ୍ତ୍ରୀ ପାଇବା ତୋ ଜୀବନର ସବୁଠୁ ବଡ଼ ସୌଭାଗ୍ୟ ବୋଲି ତୁ ଭାବ। ଆମର ଭାଗ୍ୟ ଯେ ଆମେ ତାକୁ ବୋହୂ ହିସାବରେ ପାଇଛୁ। ଦେଖ ଅଭି, ଆମେ ସମସ୍ତେ ଚାହୁଁଛୁ ତୁ ଶ୍ରଦ୍ଧା ସାଙ୍ଗରେ ରହ, ଖୁସିରେ ରହ। ତା ଆଖିରୁ ଲୁହ ଝରିଲେ ତୁ କେବେ ବି ଶାନ୍ତିରେ ରହିପାରିବୁ ନାହିଁ।